ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆସ, ଆଜି ମ୍ୟାଥମେଟିକ୍ସର ଗୋଟିଏ ମକ୍ ଟେଷ୍ଟ ଆଟେମ୍ପ୍ଟ କରିବା। SSB junior assistant exam ପୂର୍ବରୁ ମ୍ୟାଥମେଟିକ୍ସରେ ନିଜର ପରଫର୍ମାନ୍ସ ଚେକ୍ କରିବା ପାଇଁ ଏଇଟା ଆମର ଗୋଟିଏ ଛୋଟିଆ ପ୍ରୟାସ। ଆଶା କରୁଛି ଆମର ଏ ପ୍ରୟାସ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଯଦି ଚ୍ୟାନେଲରେ ନୂଆ, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନେବ। ଖାତା ପେନ୍ ଧରି ବସିଛ ନା? ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଦେଖିବା କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର କରିପାରୁଛ ଆଉ କେତୋଟି ପ୍ରଶ୍ନରେ ଝୁଣ୍ଟି ପଡ଼ୁଛ। ତେବେ ଆଉ ଡେରି କାହିଁକି? ପ୍ରଥମ ପ୍ରଶ୍ନ କ'ଣ ଅଛି, ଟିକେ ଆଖି ପକେଇ ନିଅ। ପଢ଼, ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଦେଖ, ପ୍ରଶ୍ନରେ ଦେଇଛି, କ'ଣ ଦେଇଛି? The ratio of the volumes of a cylinder, a cone and a sphere, if each has the same diameter and the same height, is. Ratio ପଚାରିଛି, ଅନୁପାତ ପଚାରିଛି। କାହାର? ସିଲିଣ୍ଡର, କୋନ୍ ଆଉ ସ୍ପିୟରର ଭଲ୍ୟୁମ୍ ବା ଆୟତନର ଅନୁପାତ। ଏ କୋଶ୍ଚିନ୍ଟା କେମିତି କରିପାରିବା? ଯଦି ଆମେ ଭଲ୍ୟୁମ୍ର ସୂତ୍ର ଜାଣିଥିବା। ସିଲିଣ୍ଡରର ଭଲ୍ୟୁମ୍ ସୂତ୍ର କ'ଣ କହିଲ? ସିଲିଣ୍ଡରର ଭଲ୍ୟୁମ୍ ହେଉଛି ତାର ବେସ୍ ର ଏରିଆ ଇଣ୍ଟୁ ହାଇଟ୍। ବେସ୍ଟା ଗୋଟେ ସର୍କଲ, ବୃତ୍ତ, ତେଣୁ ତାର ଏରିଆ ହେବ pi r square into height. Height କେତେ? ହାଇଟ୍ ଏଚ୍ ନାଇଁ? ତେଣୁ ପାଇ ଆର୍ ସ୍କୋୟାର ଏଚ୍ ହେଲା ଭଲ୍ୟୁମ୍ ଅଫ୍ ସିଲିଣ୍ଡର। ଅନୁପାତ କୋନ୍ର ଭଲ୍ୟୁମ୍ କ'ଣ ସୂତ୍ର ମନେ ପଡ଼ୁଛି ନା? କୋନ୍ର ଭଲ୍ୟୁମ୍ ସୂତ୍ର ହେଉଛି 1/3 pi r square h। H ହେଉଛି ଏଇ କୋନ୍ର ହାଇଟ୍। ତାପରେ ସ୍ପିୟରର ଭଲ୍ୟୁମ୍ ସୂତ୍ର। ସ୍ପିୟର ହେଲା ଗୋଲକ, ଆଉ ଗୋଲକର ଭଲ୍ୟୁମ୍ ସୂତ୍ର ହେଉଛି 4/3 pi r cube। ଏ ସୂତ୍ର ତିନିଟା ଜାଣିବା ନିହାତି ଦରକାର। ଏଇମାନଙ୍କର ଅନୁପାତ ପଚାରିଛି। ଡାଟା କ'ଣ ଦେଇଛି? Same diameter. ଏଇ ସିଲିଣ୍ଡରର ଯେଉଁ ବେସ୍ଟା ଗୋଟେ ସର୍କଲ ପରି ଆଉ କୋନ୍ର ବେସ୍ଟା ସର୍କଲ ପରି, ଆଉ ଏଠି ମଧ୍ୟ ସ୍ପିୟରରେ ଡାଇମିଟର ସବୁ ସମାନ। ଡାଇମିଟର ମାନେ ବ୍ୟାସ। ବ୍ୟାସ ଯଦି ସମାନ, ତାହେଲେ ତାକୁ ଅଧା କରିନେଲେ ରାଡ଼ିୟସ୍ ବା ବ୍ୟାସାର୍ଦ୍ଧ ମଧ୍ୟ ସମାନ ହେବ, ମାନେ ଆର୍ ସମାନ ହେବ। ତେଣୁ ଆମେ ଏଇଠି କାଟି ପାରିବା ଆର୍ ସ୍କୋୟାର, ଏଠି ଆର୍ ସ୍କୋୟାର, ଏଠି ଯେଉଁ ଆର୍ କ୍ୟୁ ଅଛି, ଆର୍ ସ୍କୋୟାରରେ ଆକୁ ହରି ନେଲେ କ'ଣ ହେବ? ଆର୍ ହିଁ ହେବ। ତେଣୁ ଏଠି ଯେଉଁ ପାଇ ଅଛି, ପ୍ରତି ଜାଗାରେ ପାଇ ଅଛି, ପାଇକି ମଧ୍ୟ କାଟିନେଲେ ତାହେଲେ ଏଠି ରହିଲା ଏଚ୍ ଅନୁପାତ 1/3 ଏଚ୍ ଅନୁପାତ 4/3 ଆର୍। ଏଇଆ ତ। ଆଉ ଗୋଟେ ଡାଟା ଦେଇଥିଲା, ସେମ୍ ହାଇଟ୍। ହାଇଟ୍ ସମସ୍ତଙ୍କର ସମାନ, ମାନେ କୋନ୍ର ହାଇଟ୍ ଯେଉଁ ଏଚ୍, ଏଇ ଯେଉଁ କୋନ୍ ଏଇଟା, ଆଉ ସିଲିଣ୍ଡର ହାଇଟ୍ ଏଚ୍, ଆଉ ଏଇଟାର ମଧ୍ୟ, ମାନେ ସ୍ପିୟର ହାଇଟ୍ ମଧ୍ୟ ଏଚ୍। କହିଲେ ଦେଖି, ସ୍ପିୟରର ହାଇଟ୍ ଯାହା ସେଇଟା, ଏଇଟା ସେଣ୍ଟର ହେଲେ ଏଇଟା ରାଡ଼ିୟସ୍ ଉପରଟା, ଏଇଟା ମଧ୍ୟ ରାଡ଼ିୟସ୍ ତଳଟା। ତାହେଲେ ଏଚ୍ଟା ଏଠି ଟୁ ଆର୍ ନୁହେଁ କି? ଏଚ୍ଟା ଟୁ ଆର୍। ତାହେଲେ ଏଚ୍ଟା ସବୁବେଳେ ଟୁ ଆର୍। ତାହେଲେ ଏଚ୍ ଜାଗାରେ ଆମେ ଟୁ ଆର୍ ବସେଇବା। 2r, 1/3 into h ଜାଗାରେ ଟୁ ଆର୍, ଆଉ ଏଇଟା ଅଛି 4/3 ଆର୍। ଏବେ କାଟିନିଅ। କ'ଣ କାଟିବା ଦେଖ, ଏଠି ଆର୍, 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 ତାପରେ ଏଠି ଅଛି ଦୁଇ, ଏଠି ମଧ୍ୟ ଦୁଇ, ଆଉ ୟା ଭିତରେ ଦୁଇଟା ଦୁଇ ଅଛି। ଗୋଟେ ଦୁଇରେ କାଟିନେଲେ ଏଠି ରହିଲା ଦୁଇ। ଏଇ ଯେଉଁ ହର ଭାବରେ ତିନି ରହିଯାଉଛି, ଅସୁବିଧା କରୁଛି। ତେଣୁ ପ୍ରତ୍ୟେକକୁ ଆମେ ତିନିରେ ଗୁଣି ନେବା। ତିନିରେ ଗୁଣି ନେଲେ ଏଠି ତ ତିନି ତିନି କଟିଯିବ, ଏଠି ମଧ୍ୟ ତିନି ତିନି କଟିଯିବ, ରହିବ ତାହେଲେ କ'ଣ? ଏଠି ରହିଲା ତିନି ଅନୁପାତ ଏଠି ଅଛି ଏକ ଅନୁପାତ ଏଠି ଏଇ ଦୁଇ। ତାହେଲେ ଉତ୍ତର ହେଲା 3 ଅନୁପାତ 1 ଅନୁପାତ 2। ଅପସନ୍ ଡିରେ ଅଛି ନା? ତେଣୁ ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ଠିକ୍ ଚିହ୍ନଟିଏ ମାରିନିଅ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ତୁମ ସାମ୍ନାରେ, ପଢ଼ ଆଉ କରିବା ପାଇଁ ଚେଷ୍ଟା କର। ଆଭରେଜର ପ୍ରଶ୍ନ। ପ୍ରଶ୍ନ ଦେଇଛି, ଆଠଟା ସକ୍ସେସିଭ ନମ୍ବରର ଆଭରେଜ ହେଉଛି 6.5। ପଚାରିଛି average of the smallest and the greatest numbers among them। ସେଇ ଆଠଟା ସଂଖ୍ୟା ଭିତରୁ ସବୁଠାରୁ ସାନ ସଂଖ୍ୟା ଆଉ ସବୁଠାରୁ ବଡ଼ ସଂଖ୍ୟାର ଆଭରେଜ କେତେ? ସକ୍ସେସିଭ ନମ୍ବର୍ସ ମାନେ କ'ଣ କହିଲ? ସକ୍ସେସିଭ ନମ୍ବର୍ସ ମାନେ ଗ୍ୟାପ୍ ତାଙ୍କ ଭିତରେ ସମାନ। ଗ୍ୟାପ୍ ଏକ ହେଇପାରେ, ଗ୍ୟାପ୍ ଦୁଇ ହେଇପାରେ, ଗ୍ୟାପ୍ ତିନି ମଧ୍ୟ ହେଇପାରେ। ଗ୍ୟାପ୍ ଯାହା, ସବୁବେଳେ ସେଇ ଗ୍ୟାପ୍। କନଜିକ୍ୟୁଟିଭ ନମ୍ବର ମନେ ପଡୁଥିବ। କନଜିକ୍ୟୁଟିଭ ନମ୍ବର ମାନେ କ୍ରମିକ ସଂଖ୍ୟା, ମାନେ ଗ୍ୟାପ୍ ହେଉଛି ଏକ। କିନ୍ତୁ ସକ୍ସେସିଭ ନମ୍ବରରେ ଗ୍ୟାପ୍ ଏକ ହଉ, ଦୁଇ ହଉ, ତିନି ହଉ, ଯାହା ହଉ, ସବୁବେଳେ ସମାନ ରହିବ। ତା ମାନେ ଏଠି ଆଠଟା ସଂଖ୍ୟାର, ଆଠଟା ସକ୍ସେସିଭ ନମ୍ବର୍ସର ଆଭରେଜ ହେଲା 6.5। ତା ମାନେ ସବୁଠାରୁ ସ୍ମଲେଷ୍ଟ ଆଉ ସବୁଠାରୁ ଯେଉଁ ବଡ଼ ସଂଖ୍ୟା, ଗ୍ରେଟେଷ୍ଟ, ତାଙ୍କର ଆଭରେଜ କେତେ ହେବ? ସେଇ 6.5। ଅପସନ୍ ବି ହେବ ଏ ପ୍ରଶ୍ନର ଠିକ୍ ଉତ୍ତର। ବୁଝିପାରିଲ ନା? ଯଦି ବୁଝିପାରିଲନି, ଆମେ ଏକ୍ସ ନେଇ କରିନେବା। ମନେକର ସବୁଠାରୁ ସାନ ସଂଖ୍ୟା ହେଲା ତାଙ୍କ ଭିତରୁ ଏକ୍ସ, ତାଠାରୁ ଟିକେ ବଡ଼ ହେଲା ଏକ୍ସ ପ୍ଲସ୍ ଏନ୍, ତାଠାରୁ ଟିକେ ବଡ଼ ହେଲା ଏକ୍ସ ପ୍ଲସ୍ ଟୁ ଏନ୍, କାହିଁକିନା ଏନ୍ ଏନ୍ ବେଶୀ ହେଇଯାଇଛି, ଏକ୍ସ ପ୍ଲସ୍ ଥ୍ରୀ ଏନ୍, ତାପରଟା x plus four n, x plus five n, x plus six n, ଆଉ ଲାଷ୍ଟଟା ହେଲା ଏକ୍ସ ପ୍ଲସ୍ ସେଭେନ୍ ଏନ୍। ଇଏ ହେଲା ସାତଟା ସଂଖ୍ୟା। ୟାଙ୍କର ଆଭରେଜ କେତେ ହେବ? ଆମେ ସବୁତକ ମିଶେଇବା। ସବୁତକ ମିଶେଇଲେ ସବୁଠି ଏକ୍ସ ଅଛି ନାଇଁ କି? ତାହେଲେ ସବୁତକ ଏକ୍ସ ମିଶେଇଲେ କେତେ ହେବ? 8 ଏକ୍ସ ପ୍ଲସ୍, ଦେଖ, n, 2 n, 3 n, 4 n, 5 n, 6 n ଆଉ ସେଭେନ୍ ଏନ୍ ମିଶେଇଲେ କେତେ ହେବ? ଯଦି ଆମେ ଏନ୍ କମନ୍ ନେଇଯିବା, ଏଠି ରହିବ ୱାନ୍, ଏଠି ରହିବ ଟୁ, ତାପରେ 3, 4, 5, 6, 7। ତାହେଲେ 1ରୁ 7 ଯାଏଁ ମିଶେଇବା। ତୁମେ ଜାଣିଛ, 1ରୁ 7 ଯାଏଁ ମିଶେଇଲେ 7 ଇଣ୍ଟୁ 8 ବାଇ 2 ଏନ୍। ଏତିକି ହେଇଗଲା ସମ୍ ଟୋଟାଲ କାହାର? ଏ ଆଠଟା ସକ୍ସେସିଭ୍ ନମ୍ବର୍ସର ଆଭରେଜ କେତେ? ଆମେ 8ରେ ହରିବା, ଯେହେତୁ ଆଠଟା ସଂଖ୍ୟା। 8ରେ ହରିଲେ କ'ଣ ହବ? ଏ 8 ତ କଟିଯିବ ନାଇଁ? ଏଠି ମଧ୍ୟ ଆମେ 8ଟାକୁ କାଟିଦେବା। ତାହେଲେ ରହିଲା ଏଠି ଏକ୍ସ, ଏଠି ରହିଲା 7 ବାଇ 2, ମାନେ 3.5 ଏନ୍। ଏଇଟା ହେଉଛି ଆଠଟା ସକ୍ସେସିଭ୍ ନମ୍ବର୍ସର ଆଭରେଜ। ତ ସ୍ମଲେଷ୍ଟ ଆଉ ଗ୍ରେଟେଷ୍ଟ ନମ୍ବର ତାଙ୍କ ଭିତରେ ଯାହା, ତାଙ୍କର ଆଭରେଜ ମଧ୍ୟ କ'ଣ ଏଇଆ? ହଁ, ନିଶ୍ଚୟ। ସ୍ମଲେଷ୍ଟ କିଏ? ଏକ୍ସ। ଆଉ ଗ୍ରେଟେଷ୍ଟ କିଏ? X plus seven N. ଏ ଦୁଇଟା ମିଶେଇବା ଆଉ ହରିବା ଦୁଇରେ। ଯେତେବେଳେ ଦୁଇରେ ହରୁଛେ, ଏକ୍ସ ଏକ୍ସ ମିଶେଇକି ଟୁ ଏକ୍ସ ହେଇଥିବ ନାଇଁ? ପ୍ଲସ୍ ସେଭେନ୍ ଏନ୍, ତାକୁ ଯେତେବେଳେ ଦୁଇରେ ହରିବା, ଟୁ ଏକ୍ସକୁ ଦୁଇରେ ହରିଲେ ଏକ୍ସ ହେବ ଆଉ 7 ବାଇ 2 ଏନ୍ ହେବ, ମାନେ 3.5 ଏନ୍ ହେଲା ନା? ତେଣୁ ମୁଁ ସେୟା ତ କହୁଥିଲି, ଆଠଟା ସକ୍ସେସିଭ୍ ନମ୍ବର୍ସ ମାନେ ଗ୍ୟାପ୍ ଯେହେତୁ ତାଙ୍କ ଭିତରେ ସମାନ ଅଛି, ତେଣୁ ତାଙ୍କର ଆଭରେଜ ଯାହା ଏପଟରୁ ଫାଷ୍ଟ ଆଉ ସେପଟରୁ ଲାଷ୍ଟ ଯୋଉଟା, ମାନେ ସେପଟରୁ ଫାଷ୍ଟ କହିପାରିବା, ମାନେ ସ୍ମଲେଷ୍ଟ ଆଉ ଗ୍ରେଟେଷ୍ଟ ତାଙ୍କର ଆଭରେଜ ମଧ୍ୟ ସେଇଆ। ତେଣୁ ଏପଟୁ ସେକେଣ୍ଡ ଆଉ ସେପଟୁ ସେକେଣ୍ଡ, ତାର ଆଭରେଜ ମଧ୍ୟ ସେଇଆ ହେବ। ସେମିତି ଏପଟରୁ ଥାର୍ଡ, ମାନେ ସ୍ମଲେଷ୍ଟ ପଟୁ ଏଇ ଯୋଉଟା ମନେକର ଏଇଟା, ଆଉ ସେପଟରୁ ଥାର୍ଡ ମାନେ ଏଇଟା, ଏଇପଟୁ ଥାର୍ଡ, ତାଙ୍କର ଆଭରେଜ ମଧ୍ୟ ସେଇ ଏକ୍ସ ପ୍ଲସ୍ 3.5 ଏନ୍ ହେବ। ଦେଖିବା 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ପଢ଼, ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ, କରିବା ପାଇଁ ଚେଷ୍ଟା କର। ଆମେ ଯେଉଁ ସର୍ଚ୍ଚ କରିଥିଲେ, ସେଥିରେ ଏହାର ସର୍ଟକଟ୍ ଟ୍ରିକ୍ଟା ମୁଁ କହିଥିଲି। ଯାହାର ମନେ ପଡ଼ୁଥିବ ନିଶ୍ଚୟ କରିପାରିବ, ନହେଲେ ସେଇ ସର୍ଟସ୍ ଦେଖିବା ପାଇଁ ଚେଷ୍ଟା କରିବ। ଦେଖ, ଏଠି ଅର୍ ଦେଇଛି, ଏଠି ଆଣ୍ଡ ଦେଇଛି, ମାନେ 5 ଜଣ ପୁରୁଷ ଲୋକ ବା 9 ଜଣ ସ୍ତ୍ରୀ ଲୋକ ଗୋଟେ କାମକୁ 19 ଦିନରେ କରନ୍ତି, ତାହେଲେ 3 ଜଣ ପୁରୁଷ ଓ 6 ଜଣ ସ୍ତ୍ରୀ ଲୋକ ସେଇ କାମକୁ କେତେ ଦିନରେ କରିବେ? କେମିତି କରିବା? ଆମେ ଆଣ୍ଡ ଡାଟାକୁ ଅର୍ ଡାଟାରେ ହରିବା। ଏଠି 3 ମେନ୍ ଅଛି, ତାହେଲେ 3କୁ ହରିବା। ଏଠି କେତେ ମେନ୍ ଅଛି? 5 ମେନ୍। ତାହେଲେ 3 ବାଇ 5 ପ୍ଲସ୍ 6 ଓମେନ୍, ଅର୍ରେ ଅଛି 9 ଓମେନ୍। ଆଣ୍ଡ ଡାଟା ଯେଉଁ 6 ଆଉ ଅର୍ ଡାଟା ଯେଉଁ 9ରେ ହରିବା, ଇଣ୍ଟୁ ଏକ୍ସ। ତୁମେ କହିବ ଏକ୍ସ କ'ଣ? ମାନେ ଏଇ ଯେଉଁ ମନେକର ଏକ୍ସ ଦିନରେ କରିବେ 3 ଜଣ ପୁରୁଷ ଆଉ 6 ଜଣ ସ୍ତ୍ରୀ ଲୋକ, ଏଇ ଏକ୍ସ ତାକୁ ନେଇଛେ, ଏକ୍ସ is equal to ଏଇ ଯେଉଁ 19 ଦିନ ଅଛି, ୟାକୁ ସଲ୍ଭ କରିବ, ଏକ୍ସର ମୂଲ୍ୟ ପାଇବ, ସେଇଟା ହିଁ ଉତ୍ତର। ତାହେଲେ 5 ଆଉ 9ର ଲସାଗୁ ନେଇଯିବା, 45। 45କୁ ଯେତେବେଳେ ଏଇ ହର 5ରେ ହରିବା 9 ହବ, 9କୁ ଏଇ ଲବ 3ରେ ଗୁଣିଲେ 9 ତିରି 27 ହେବ। ପ୍ଲସ୍ ଏଇ 45କୁ ହର 9ରେ ହରିଲେ 5 ହେବ, 530 ନାଇଁ? ଏକ୍ସ is equal to 19। ଏବେ 27ରେ 30 ମିଶେଇଲେ 57, 57 ବାଇ 45, ଏକ୍ସ is equal to 19। 19 ତିରି 57, ଆଉ 3 ଦ୍ୱାରା 45କୁ ଭାଗ ଦେଲେ 15, ତାମାନେ ଏକ୍ସ ବାଇ 15 ହେଲା 1, ତାହେଲେ ଏକ୍ସ ନିଶ୍ଚୟ 15। ତେଣୁ 15 ଦିନରେ ସାରିବେ। ଆଉ କେମିତି କରିପାରିବା? ଆମେ ଅଲଗା ପ୍ରକାରରେ ବି କରିପାରିବା। ଏ ଦେଇଛି 5 ଜଣ ପୁରୁଷ ଲୋକ ବା 9 ଜଣ ସ୍ତ୍ରୀ ଲୋକ ଗୋଟେ କାମକୁ 19 ଦିନରେ ସାରନ୍ତି, ତାହେଲେ ଆମେ ଏଇ 5 ଆଉ 9ର ଲସାଗୁ ନେଇଯିବା, କେତେ? 45, କାହିଁକିନା 5 ଆଉ 9 ପରସ୍ପରର ମୌଳିକ। ତେଣୁ 45 ୟୁନିଟ୍ କାମ ମନେକର 5 ଜଣ ପୁରୁଷ ଲୋକ ଦିନକୁ କରନ୍ତି, ଦିନକୁ 45 ୟୁନିଟ୍ କାମ କରନ୍ତି, ତାହେଲେ ଗୋଟେ ପୁରୁଷ ଲୋକ ଦିନକୁ କରିବ 45କୁ 5 ରହିଲେ 9 ୟୁନିଟ୍ କାମ। ସେମିତି ସ୍ତ୍ରୀ ଲୋକଙ୍କ କଥା, 9 ଜଣ ସ୍ତ୍ରୀ ଲୋକ 45 ୟୁନିଟ୍ କାମ କରନ୍ତି ଦିନକୁ, ତାହେଲେ ଗୋଟେ ସ୍ତ୍ରୀ ଲୋକ କରିବ 45କୁ 9ରେ ହରିଲେ 5 ୟୁନିଟ୍ କାମ। ତାହେଲେ କେତେ ଦିନ ସେମାନେ କରିଛନ୍ତି? 19 ଦିନ। 5 ଜଣ ପୁରୁଷ ଲୋକ କଲେ ଏକୁଟିଆ, ଯଦି ସ୍ତ୍ରୀ ଲୋକ ତାଙ୍କୁ ଆସିଷ୍ଟ ନ କରିବେ ତାହେଲେ 19 ଦିନରେ ସାରିବେ। ତାହେଲେ ଦିନକରେ ସେମାନେ 45 ୟୁନିଟ୍ କାମ କରନ୍ତି, 19 ଦିନରେ 19 ଇଣ୍ଟୁ 45 ୟୁନିଟ୍ କାମ, ଏଇଟା ହିଁ ଟୋଟାଲ କାମ, 45 ଇଣ୍ଟୁ 19 ବା 19 ଇଣ୍ଟୁ 45 ଯାହା କୁହ। ଏଇ ଟୋଟାଲ କାମକୁ ଆମେ ହରିବା ଏଇ ତିନି ଜଣ ପୁରୁଷ ଆଉ ଛଅ ଜଣ ସ୍ତ୍ରୀ ଲୋକ ଦିନକୁ ଯେତେ ୟୁନିଟ୍ କାମ କରୁଥିବେ। ହରିଦେଲେ ମିଳିଯିବ ଆମର କେତେ ଦିନରେ କାମଟା ସରିବ। ତିନି ଜଣ ପୁରୁଷ ଲୋକ, ତିନି ଜଣ ପୁରୁଷ ଲୋକ ଗୋଟେ ଦିନରେ କେତେ ୟୁନିଟ୍ କାମ କରିବେ? ଜଣେ ପୁରୁଷ ଲୋକ ଦିନକୁ 9 ୟୁନିଟ୍ କାମ କରେ, ତିନି ଜଣ କରିବେ ଦିନକୁ ଏଇ 9 ତିରି 27। ତାହେଲେ 27 ପ୍ଲସ୍ ସ୍ତ୍ରୀ ଲୋକମାନେ ଦେଖିବା କେତେ ୟୁନିଟ୍ କାମ କରିବେ। ଗୋଟେ ସ୍ତ୍ରୀ ଲୋକ 5 ୟୁନିଟ୍ କାମ କରେ, ଛଅ ଜଣ ସ୍ତ୍ରୀ ଲୋକ କରିବେ ଏଇ 6 ଆଉ ଏଠି ଯେଉଁ 5, 6 ପଞ୍ଚା 30 ୟୁନିଟ୍ କାମ। ଏଇଟା ସଲ୍ଭ କର। ଏଇଟା ରହିଲା 19 ଇଣ୍ଟୁ 45, ଆଉ ଏଇ ଦୁଇଟା ମିଶେଇ ନେଲେ 57। ଏବେ 19 ତିରି 57, ଆଉ 3 ଦ୍ୱାରା ଏଇ 45 ଭାଗ ଦେଇଦେଲେ 15। ତେଣୁ ଉତ୍ତର 15 ହେବ। ତମେ ଏଇ ପ୍ରକାର କର କି ଏ ପ୍ରକାରରେ କରୁଛ କର, ଯେମିତି କରୁଛ କର, କିନ୍ତୁ ଉତ୍ତର ଠିକ୍ ହେବା ଦରକାର। ଦେଖିବା 4 ନମ୍ବର ପ୍ରଶ୍ନ, ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ପ୍ରଶ୍ନ। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଦେଖିବା ଏଇ ପ୍ରଶ୍ନଟା ଆମେ କେମିତି କରିବା। 7 ଘଣ୍ଟା ଲାଗେ ଯଦି 63 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଯାଏ ଆଉ 30 କିଲୋମିଟର ଅପ୍ ଷ୍ଟ୍ରିମ୍ ଯାଏ ଯଦି ଗୋଟେ ବୋଟ୍, ତାହେଲେ ଆମେ ଏଇ ଯେଉଁ 7 ଘଣ୍ଟା ମାନେ ଡାଉନ୍ ଷ୍ଟ୍ରିମ୍ ଯିବା ପାଇଁ ଆଉ ଅପ୍ ଷ୍ଟ୍ରିମ୍ ଯିବା ପାଇଁ ମିଶିକରି, ତାହେଲେ ଡାଉନ୍ ଷ୍ଟ୍ରିମ୍ ଟାଇମ୍ଟା କେତେ ହେବ କହିଲ? ଏଇ ଯେଉଁ ଡାଉନ୍ ଷ୍ଟ୍ରିମ୍ ଡିଷ୍ଟାନ୍ସ 63, ତାକୁ ହରିବା ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ରେ। ଡିଷ୍ଟାନ୍ସକୁ ସ୍ପିଡ଼ ହରିଲେ ଟାଇମ୍ ମିଳିବ। ଡାଉନ୍ ଷ୍ଟ୍ରିମ୍ ସ୍ପିଡ଼ କେତେ ହେବ? ମନେକର speed of boat in still water ହେଲା ଏକ୍ସ, ପ୍ଲସ୍ ଏଇଠି ମିଶିଯିବ ସ୍ପିଡ୍ ଅଫ୍ ଷ୍ଟ୍ରିମ୍। ମନେକର ସ୍ପିଡ୍ ଅଫ୍ ଷ୍ଟ୍ରିମ୍ ହେଲା ୱାଇ। ଏଇଟା ହେଲା ଡାଉନ୍ ଷ୍ଟ୍ରିମ୍ ଟାଇମ୍। ତାପରେ ଅପ୍ ଷ୍ଟ୍ରିମ୍ରେ ଯାଇଛି କେତେ କିଲୋମିଟର? 30 କିଲୋମିଟର। ତାହେଲେ 30 ବାଇ ଅପ୍ ଷ୍ଟ୍ରିମ୍ ସ୍ପିଡ୍ ନାଇଁ, ଅପ୍ ଷ୍ଟ୍ରିମ୍ ସ୍ପିଡ୍ କେତେ ହେବ? ଏଇ ଏକ୍ସ ମାଇନସ୍ ୱାଇ, ମାନେ speed of boat in still water minus speed of stream is equal to 7 ଘଣ୍ଟା। ଇଏ ଗୋଟେ ଇକ୍ୱେସନ୍। ଆଉ ଗୋଟେ ଇକ୍ୱେସନ୍ ମିଳିବ ଏଠୁ, ଏଇ ଯେଉଁ ଡାଟା ଦେଇଛି 28 କିଲୋମିଟର ଡାଉନ୍ ଷ୍ଟ୍ରିମ୍, ତାମାନେ 28 by x plus y plus upstream ହେଲା 48 କିଲୋମିଟର, ତାହେଲେ 48 ବାଇ ଏକ୍ସ ମାଇନସ୍ ୱାଇ। ଏଇଟା କେତେ ଘଣ୍ଟା? ଏଇଟା ଦେଇଛି 6 ଘଣ୍ଟା। ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ କଲେ ତୁମେ ପାଇଯିବ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ, ଏକ୍ସ ମାଇନସ୍ ୱାଇର ମୂଲ୍ୟ, ଯେଉଁଟା ଏଇଠି ବସେଇ ଦେଲେ ଏଇ ଯେଉଁ 35 କିଲୋମିଟର ଡାଉନ୍ ଷ୍ଟ୍ରିମ୍ ଆଉ 27 କିଲୋମିଟର ଅପ୍ ଷ୍ଟ୍ରିମ୍, ମାନେ 35 by x plus y plus 27 by x minus y, ଯେତିକି ଭ୍ୟାଲୁ ବାହାରିବ ସେଇଟା ହିଁ ଉତ୍ତର। କେମିତି ସଲ୍ଭ କରିବା ଆମେ? ଦେଖ, ଏଇଠି ଦେଖ, ଏଇ ଯେଉଁ 30, 6 ପଞ୍ଚା 30, ଏଇଟା 48ଟା, 6 ଅଷ୍ଟା 48। ତାମାନେ ଯଦି ଏଇ ଇକ୍ୱେସନକୁ ଆମେ 8ରେ ଗୁଣୁଛେ ଆଉ ଏଇ ଇକ୍ୱେସନକୁ ଆମେ 5ରେ ଗୁଣୁଛେ, ତାହେଲେ କ'ଣ ହେବ? ଏଇ ଯେଉଁ ଟର୍ମଟା, ସେକେଣ୍ଡ ଟର୍ମଟା ଯାହା ଆସିବ, ଏଇ ଟର୍ମଟା ଏଠି ଏଇ ଟର୍ମଟା ଏଇଟା କ୍ୟାନସେଲ ହେଇଯିବ। କାହିଁକିନା ଏଇ 8କୁ 30ରେ ଗୁଣିଲେ 240 ହେବ, 240 ବାଇ ଏକ୍ସ ମାଇନସ୍ ୱାଇ ଏଇ ଟର୍ମଟା ହେବ। ଆଉ ଏଠି 5କୁ 48ରେ ଗୁଣିଲେ ମଧ୍ୟ 240 ହେବ, 240 ବାଇ ଏକ୍ସ ମାଇନସ୍ ୱାଇ, ଏଇଟା କ୍ୟାନସେଲ ହେଇଯିବ। ତାହେଲେ କ'ଣ ହେବ ଦେଖ, 8କୁ 63ରେ ଗୁଣିବା, 8 ତିରି 24, 4 ରଖିଲା 2, 848 2 50, ମାନେ 504 ବାଇ ଏକ୍ସ ପ୍ଲସ୍ ୱାଇ। ଏଇଟା ଗୋଟେ ଟର୍ମ। ସେଇଥିରୁ ଆମେ ଯେତେବେଳେ ଏଇ ଇକ୍ୱେସନର 5କୁ 28ରେ ଗୁଣି ବାଇ ଏକ୍ସ ପ୍ଲସ୍ ୱାଇ ଫେଡ଼ିବା, ତାପରେ ଏପଟେ କ'ଣ ହେବ ଦେଖିବା। ଫେଡ଼ାଣ କ'ଣ ହେବ? 28 ଗୁଣନ 5, ଏଇ 28 ଗୁଣନ 5, 28 ଗୁଣନ 5 କେତେ? 20 ପଞ୍ଚା 100, ଆଉ ଏଇ 8 ପଞ୍ଚା 40, ମାନେ 140 by x plus y is equal to, ଡାହାଣ ପଟେ ଦେଖିବା, ଏଇ 8 ସତା 56 ମାଇନସ୍ 5 16 30, 56ରୁ 30 ଗଲେ କେତେ? 26। ମନେ ମନେ କରିବ, ଏମିତି କଲେ ସମୟ ବଞ୍ଚିବ। ଏବେ ଦେଖ, ଏଠି 5 4 by x plus y minus 140 by x plus y ଫେଡ଼ିନେଲେ କେତେ ହେବ କହିଲ? ଏ ତ 4ରୁ 0 ଗଲେ 4 ହିଁ ହେବ, ଏଠି ଟିକେ ଲେଖି ନେଉଛି। ଆଉ 1 10 ଆଣିଲେ ଏଠି 10 ହେବ, 10ରୁ 4 ଗଲେ 6, ଏଠି ଥିବ 4, 4ରୁ 1 ଗଲେ 3, 364 by x plus y is equal to 26। ଦେଖ, ଏଇଠି ଯଦି ଆମେ କାଟିବା କେତେରେ? 13ରେ। 13 ଦୁଣେ 26, 10 ବଳିବ 4, 104, 13 ଅଷ୍ଟା 104। ଏଠି 13ରେ କାଟିଲେ 13 ଦୁଣେ 26, 2 ଦ୍ୱାରା ପୁଣି ଭାଗ ଦେଇଦେବା 14। ତାହେଲେ 14 by x plus y, 14 by x plus y ହେଲା 1, ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 14। ତାମାନେ ଯେଉଁ ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ ହେଉଛି 14 କିଲୋମିଟର ପର ଆୱାର। ଯଦି ଏଇ ଇକ୍ୱେସନ୍ ହଉ, ଫାର୍ଷ୍ଟ ଇକ୍ୱେସନ୍ ହଉ ବା ସେକେଣ୍ଡ ଇକ୍ୱେସନ୍ରେ ବସେଇବା ଏକ୍ସ ପ୍ଲସ୍ ୱାଇର ମୂଲ୍ୟ, ତାହେଲେ ଏକ୍ସ ମାଇନସ୍ ୱାଇର ମୂଲ୍ୟ ମିଳିଯିବ ଆମକୁ। କେଉଁଠି ବସେଇଲେ ସହଜ ହେବ? 14 ମିଳିଛି ଏକ୍ସ ପ୍ଲସ୍ ୱାଇର ମୂଲ୍ୟ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ 14 ମିଳିଛି, ମାନେ ଏଇ 28କୁ 14ରେ ହରିବାଟା ଏଠି ସହଜ। 28କୁ 14ରେ ହରିଲେ 2 ହେବ, ଯେଉଁ 2ଟା ଡାହାଣ ପଟକୁ ନେଇଯିବା, 6ରୁ 2 ଫେରିଲେ 4, ତାହେଲେ 48 by x minus y is equal to 4। ଏଇ 4 ଦ୍ୱାରା ଭାଗ ଦେଇଦେଲେ 12 ହେଇଗଲା। 12 ବାଇ ଏକ୍ସ ମାଇନସ୍ ୱାଇ ହେଲା 1। ତାହେଲେ 12 ନିଶ୍ଚୟ ହେଉଛି କ'ଣ? ଏକ୍ସ ମାଇନସ୍ ୱାଇର ମୂଲ୍ୟ। ଏତିକି ହିଁ କଥା। ଆମର 35 କିଲୋମିଟର ଡାଉନ୍ ଷ୍ଟ୍ରିମ୍, ଆମେ 35କୁ ହରିବା ଡାଉନ୍ ଷ୍ଟ୍ରିମ୍ ସ୍ପିଡ୍ 14ରେ। 35 ବାଇ 14 ଲେଖିନେବା। 35 ବାଇ 14 ପ୍ଲସ୍ ଆମର ଅପଷ୍ଟ୍ରିମ୍ ଯିବା ଦରକାର 27, 27 ବାଇ ଅପଷ୍ଟ୍ରିମ୍ ସ୍ପିଡ୍ କେତେ? 12। 27 ବାଇ 12, 27 ବାଇ 12। ଏଇଟା ହିଁ କାଲକୁଲେଟ୍ କରିବା, ଆମର ଉତ୍ତର ମିଳିଯିବ। କାଟିବା କେତେରେ? 5ରେ କାଟିପାରିବା ନା 7ରେ କାଟିପାରିବା? 7ରେ। 7ରେ କାଟିଲେ 5, 7ରେ କାଟିଲେ 2। 5 ବାଇ 2 ମାନେ 2.5 ଘଣ୍ଟା, 2 ଘଣ୍ଟା 30 ମିନିଟ୍ ନାଇଁ? ପ୍ଲସ୍ ଏଇଟା ଦେଖିଲ, କେତେ କାଟିବା? 3ରେ। 3ରେ କାଟିଲେ 9, 3ରେ କାଟିଲେ 4। 9କୁ 4 ହେଲେ 2 ପୂର୍ଣ୍ଣ 1 ବାଇ 4। 2 ପୂର୍ଣ୍ଣ ମାନେ 2 ଘଣ୍ଟା, 1 ବାଇ 4 ଘଣ୍ଟା ମାନେ ଘଣ୍ଟାକର ଚଉଠ, ମାନେ 15 ମିନିଟ୍। ଦୁଇଟା ମିଶେଇଲେ କେତେ ହେବ? 2 2 ଘଣ୍ଟା 4 ଘଣ୍ଟା, 30 ମିନିଟ୍ 15 ମିନିଟ୍ ହେଲା 45 ମିନିଟ୍, ମାନେ 4 ଘଣ୍ଟା 45 ମିନିଟ୍। କେଉଁ ଅପସନ୍ ଅଛି? ଅପସନ୍ ଏରେ ଅଛି। ଏଇ ଅପସନ୍ଟା ଚୁଜ୍ କରିଥିଲ ନା? ଯଦି ଠିକ୍ କରିଥିଲ, ଏଇ ଅପସନ୍ଟା ଚୁଜ୍ କରିଥିଲ, ତାହେଲେ ଠିକ୍ ଚିହ୍ନଟେ ମାର। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। 5 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ। What decimal of a day is a minute? ଏମିତି ପ୍ରଶ୍ନ ତ ଆସୁଛି, ଆସିବ ମଧ୍ୟ। ତାହେଲେ ଏ ପ୍ରଶ୍ନର ଉତ୍ତର କ'ଣ ହେବ? କରିବା ପାଇଁ ଚେଷ୍ଟା କର। ଏ କୋଶ୍ଚିନ୍ ଆମେ କରିବା 1 ମିନିଟ୍ ବାଇ 1 ଡେ। ଏଇ ଫ୍ରାକ୍ସନଟାକୁ ଆମେ ଡେସିମାଲରେ କନଭର୍ଟ କରିବା, ଏଇ ଭଗ୍ନାଂଶକୁ ଆମେ ଦଶମିକରେ କନଭର୍ଟ କରିବା, ଉତ୍ତର ଆମର ମିଳିଯିବ। ଏଠି ଡେକୁ ମିନିଟ୍ରେ କନଭର୍ଟ କରିବା। 1 ମିନିଟ୍ ତ ଅଛି, ୱାନ୍ ଡେଟା କେତେ ମିନିଟ୍ ହେବ? କେତେ ଘଣ୍ଟା ତା କୁହ? 24 ଘଣ୍ଟା ଆଉ ଘଣ୍ଟାକ 60 ମିନିଟ୍। ତେଣୁକରି ଗୋଟେ ଦିନ ହେଲା 24 ଇଣ୍ଟୁ 60 ମିନିଟ୍। ତାହେଲେ 1 ବାଇ କେତେ ହେବ? 24କୁ 60ରେ ଗୁଣିଲେ, ଶୂନ ତ ରଖିନେବା, 6 ଚଉ 24 ନାଇଁ, 4 ରଖିନା 2, 6 ଦୁଣେ 12, 2 14, 1 ବାଇ 1440। ତାମାନେ 1କୁ 1440ରେ ହରିବା। ତାହେଲେ ହର 1440। ଆମେ ହରି ତ ପାରିବାନି, ଦଶମିକ ପକେଇଲେ 10 ହେଲା, ପୁଣି ଗୋଟେ ଶୂନ ଦେଲେ 100 ହେଲା, ତଥାପି ଛୋଟ ନାଇଁ? 1440 ଠାରୁ 100ଟା ଛୋଟ। ପୁଣି ଗୋଟେ ଶୂନ ଦେଲେ 1000 ହେଲା, ତଥାପି ଛୋଟ ନା? ଆଉ ଗୋଟେ ଶୂନ ଦେଲେ ଏଠି ହେଇଗଲା 10,000। ଏବେ ତୁମେ ଭାବ କେତେ ପକେଇବା? ଏ 000 ପରେ 7 ପଡ଼ିବ ନା 6 ପଡ଼ିବ? 7 ପକେଇଲେ କେତେ ହେବ କହିଲ? ଏଇ ଯେଉଁ 14 ସତା 98 ନାଇଁ, 9800 ହେଇଯିବ। ଆଉ ଏଇ ଯେଉଁ 40 ସତା 280 ନାଇଁ? ତାହେଲେ 9800 ଆଉ ଯେଉଁ 200 ମିଶିଯିବ, 280 ନା ବାହାରିଲା, 10,080 ହେଇଯିବ, ମାନେ ଅଧିକା ହେଇଯିବ। ତେଣୁ 7 ପଡ଼ିବନି, 6 ହିଁ ପଡ଼ିବ। ତେଣୁ ଏ ଦୁଇଟା ଅପସନ୍ ଭୁଲ। ଉତ୍ତର ଅଛି ଆମର ଏଇ ଦୁଇଟା ଅପସନ୍ ଭିତରେ। ଦେଖିବା କୋଉଟା ହବ। 6ରେ ଗୁଣି ନେବା, ଶୂନ ଲଗାଅ, 6 0 0, 6 ଚଉ 24, 4 ରଖିନା 2, 6 ଚଉ 24, 2 26, 2 ନେଲା 6 କେ 6 2 8। ଏବେ ଫେଡ଼ି ନିଅ, 0 1 10 ଆସିଲା ପରେ ଏଠି 10 ହେଇଥିବ। 10ରୁ 4 ଗଲେ 6, ଏଠି 9 ଥିବ, 9ରୁ 6 ଗଲେ 3, ଏଠି 9 ଥିବ, 9ରୁ 8 ଗଲେ 1, 1360। କେତେ ପଡ଼ିବ 6 ପରେ, ଏ 9 ନା 6? ଦେଖ, ଯଦି ଆମର ଆର 10 ଗୁଣ ନେବା 1440ର, 14,400 ନାଇଁ? ଏଠି ଯେତେବେଳେ ଦଶମିକ ଦେଇ ଦେଇଛେ, ଆମେ ଏଠି ଶୂନ ଦେଇଦେବା। ଏଇଟା 13,600, ଆଉ ୟାର 10 ଗୁଣ ହେଲା 14,400। ଟିକେ ଗ୍ୟାପ୍ଟା କମ୍ ଅଛି, ତେଣୁ ଆମେ 9 ହିଁ ପକେଇ ପାରିବା ନାଇଁ? ତେଣୁ 9 ପକେଇଲେ କେତେ ହେବ ଦେଖିନିଅ। 9 0 0, 9 ଚଉ 36, 3 ନେଲା, 9 ଚଉ 36, 3 39, 3 ନେଲା, 9 କେ 9 3 12। ଏବେ ତ ଫେଡ଼ି ହେବ ନା? ଫେଡ଼ିବା ଦରକାର ନାହିଁ, କାହିଁକିନା ଉତ୍ତର ହେଲା ଆମର କ'ଣ? 0.00069 ଏଇଠି ଆସିଛି ନା? ତେଣୁ ଅପସନ୍ ସି ହେଉଛି ଏ ପ୍ରଶ୍ନ ଠିକ୍ ଉତ୍ତର। ଆଗକୁ ଆଉ କରିବା ଦରକାର ନାହିଁ। ଆଗକୁ କରିବାଟା ବୋକାମିର ପରିଚାୟକ। ତୁମେ ତ ବୋକା ନୁହଁ ନା, ତେଣୁ କାହିଁ ଆଗକୁ କରିବ? ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଅଛି? ସର୍କୁଲାର ଟ୍ରାକ୍ର କଥା। ତିନି ଜଣ ଦୌଡ଼ୁଛନ୍ତି, ସର୍କୁଲାର ଟ୍ରାକ୍ର ଲେନ୍ଥ ଦେଇଛି, ତାଙ୍କର ସ୍ପିଡ୍ ମଧ୍ୟ ଦେଇଛି। ପଚାରିଛି ସେମାନେ କେତେବେଳେ ପ୍ରଥମ ଥର ପାଇଁ ଭେଟିବେ। କେମିତି କରିବା? ପ୍ରଥମେ ଆଟେମ୍ପ୍ଟ କର, ତାପରେ ମୁଁ କହିବି। ଦେଖ, ଏଇ ଯେଉଁ ସର୍କୁଲାର ଟ୍ରାକ୍, ଏହାର ଦୈର୍ଘ୍ୟ ଦେଲା ଆମର 900 ମିଟର, 900 ମିଟର। ଏର ସ୍ପିଡ୍ ହେଲା 20 ମିଟର ପର ସେକେଣ୍ଡ। ତାହେଲେ କେତେ ସମୟ ଲାଗିବ ତାକୁ? ଏଇ ଯେଉଁ ଡିଷ୍ଟାନ୍ସ 900କୁ ଆମେ ତାର ସ୍ପିଡ୍ରେ ହରି ନେବା, ତାକୁ ଟାଇମ୍ କେତେ ଦରକାର ଟ୍ରାକ୍ଟା ଗୋଟେ ରାଉଣ୍ଡ ମାରିବା ପାଇଁ ଜଣାପଡ଼ିଯିବ। 900କୁ 90ରେ ହରିବା, ମନେ ମନେ ହର। ଗୋଟେ ଗୋଟେ ଶୂନ କାଟି ନେଲେ ରହିଲା 90, ଏଠି ରହିଲା 2। 90କୁ 2ରେ ହରିଲେ 45, 45 ସେକେଣ୍ଡ ଲାଗିବ ଏକୁ। ବିକୁ କେତେ ଲାଗିବ? ସେ 900କୁ ତା ସ୍ପିଡ଼ରେ ହରିଦେବା, 900କୁ 25ରେ ହରିବା, 25 ତିରି 75, 15 ବଳିବ, ଶୂନ ଲଗେଇଲେ 150, 25 16 150, 36 ସେକେଣ୍ଡ ଲାଗିବ। ଆଉ ଯେଉଁ ସି କଥା, 900କୁ 40ରେ ହରିବା, ଗୋଟେ ଗୋଟେ ଶୂନ କାଟି ନେଲେ 90 ବାଇ 4, 2ରେ କାଟିଲେ 45 ବାଇ 2 ସେକେଣ୍ଡ, 45 ବାଇ 2 ସେକେଣ୍ଡ। ମାନେ ଏ କୁ ଯେତିକି ସମୟ ଲାଗୁଛି, ଯେଉଁ 45 ସେକେଣ୍ଡ, ସି କୁ ଲାଗୁଛି ତାର ଅଧା ସମୟ, 45 ବାଇ 2 ସେକେଣ୍ଡ ନାଇଁ? ତା ମାନେ ଇଏ ଗୋଟେ ରାଉଣ୍ଡ ମାରିଲା ବେଳକୁ କିଏ ଏ ସି ମାରିଥିବ 2 ରାଉଣ୍ଡ, କାହିଁକିନା ଅଧା ସମୟରେ ସିଏ ଗୋଟେ ରାଉଣ୍ଡ ମାରୁଛି। ଏମିତିରେ ଦେଖିଲେ ବି ତା ସ୍ପିଡଟା ହେଉଛି ଦ୍ୱିଗୁଣା ନାଇଁ? ଏହାର ସ୍ପିଡ ହେଲା 20, ଏହାର ସ୍ପିଡ ହେଲା 40। ତେଣୁ ଇଏ ଗୋଟେ ରାଉଣ୍ଡ ମାରିଲା ବେଳକୁ ଇଏ 2 ରାଉଣ୍ଡ ମାରିଥିବ, କାହିଁକିନା ସ୍ପିଡ ବେଶୀ, ଦ୍ୱିଗୁଣା ସ୍ପିଡ ନାଇଁ? ତାହେଲେ କେତେ ସମୟରେ ସେମାନେ ପରସ୍ପରକୁ ଭେଟିବେ? ଦେଖ, ତାର ଲସାଗୁ ହିଁ ନେବା। ଲସାଗୁ କେମିତି ନେବା? ତୁମେ କହିବ ଏଠି ଭଗ୍ନାଂଶ ଅଛି, କିଛି ଓରିଡ୍ ହେବା ଦରକାର ନାହିଁ। କାହିଁକିନା ଦେଖ, 45 ବାଇ 2ର ଗୋଟେ ଗୁଣିତକ ହେଉଛି 45, ତେଣୁ ୟାକୁ ଇଗ୍ନୋର କଲେ ବି ଚଳିବ। ମୁଁ ତୁମକୁ ଲସାଗୁ ଭିଡ଼ିଓରେ କହିଛି। ତେଣୁ ଏଇଟା ଇଗ୍ନୋର କଲେ ଏଇ ଦୁଇଟାର ଲସାଗୁ ଯାହା, ଏ ସବୁ ତିନିଟାକର ଲସାଗୁ ସେଇଆ। 45 ଆଉ 36ର ଲସାଗୁ କେତେ? 45 ହେଉଛି 9 ପଞ୍ଚା 45, ଆଉ 36 ହେଉଛି 9 ଚଉ 36। ତାହେଲେ ଏକ୍ସଟ୍ରା ରହିଲା ଏଠି 4, 9 ତ ସବୁ ଠିକ୍ ଅଛି। ତାହେଲେ ଏଇ ଯେଉଁ 4ଟା ଏଇ 9 ପଞ୍ଚା 45ରେ ଗୁଣି ନେଲେ, 45କୁ 4ରେ ଗୁଣି ନେଲେ କେତେ ହେବ? 45 ଦୁଣେ 90। ତାକୁ ପୁଣି 2ରେ ଗୁଣି ନେବା। 45କୁ ଆମେ 4ରେ ଗୁଣିବାର ଅଛି, ଆମେ 2ରେ ଥରେ ଗୁଣିବା, ପୁଣି 2ରେ ଥରେ ଗୁଣିବା। 45 ଦୁଣେ 90 ଦୁଣେ 180 ସେକେଣ୍ଡ। ଉତ୍ତର ହେବ 180 ସେକେଣ୍ଡରେ ସେମାନେ ପରସ୍ପରକୁ ଭେଟିବେ। ଯେତେବେଳକୁ ଏ କମ୍ପ୍ଲିଟ୍ କରିଥିବ କେତେ ରାଉଣ୍ଡ? ଏଇ ଯେଉଁ 9 ପଞ୍ଚା 45, ତାକୁ 4ରେ ଗୁଣିଲେ ନା, ତେଣୁ 4 ରାଉଣ୍ଡ, ମାନେ 180କୁ 45 ହରିନିଅ, 4 ରାଉଣ୍ଡ ତାର କମ୍ପ୍ଲିଟ୍ ହେଇଥିବ। ଆଉ ଏଇ ବିର 9 ଚଉ 36, ତାକୁ 5ରେ ଗୁଣିଲେ ତାର 5 ରାଉଣ୍ଡ ହେଇଥିବ। ଆଉ ୟାର କେତେ ହେଇଥିବ? ୟାର ଯେହେତୁ 4 ରାଉଣ୍ଡ, ୟାର ହେଇଥିବ 8 ରାଉଣ୍ଡ ସିର। ବୁଝିପାରିଲ ତ? ଦେଖିବା 7 ନମ୍ବର ପ୍ରଶ୍ନ। ଦେଖ, ପ୍ରଶ୍ନ ଟିକେ ବଡ଼ ଅଛି ନାଇଁ? ପ୍ରଶ୍ନ ବଡ଼ ଦେଖି ଡରିଯାଅ ନାହିଁ, କାହିଁକିନା ଡରିଗଲେ ତୁମେ ହାରିଯିବ। ପ୍ରଶ୍ନରେ କ'ଣ ଦେଇଛି ପଢ଼, କରିବା ପାଇଁ ଚେଷ୍ଟା କର। 3 ସେଟ୍ ବହି, ମ୍ୟାଥମେଟିକ୍ସ ସେଟ୍ ଯେଉଁ ବହି, ସେଇଟା ହେଉଛି କେତେ ସଂଖ୍ୟକ? 240ଟା ମ୍ୟାଥମେଟିକ୍ସ ବହି, ସାଇନ୍ସ ବହି 336ଟା, ଆଉ ସୋସିଆଲ ଷ୍ଟଡିଜ୍ ବହି ହେଉଛି 96ଟା, ଯେଉଁଗୁଡ଼ାକ ଥାକ କରାହେବ ଏମିତି ଯେ ସବୁ ବହି ଗୁଡ଼ାକ ସବଜେକ୍ଟ ୱାଇଜ୍ ରହିବ। ମାନେ ଗୋଟେ ଗଣିତ ଥାକରେ, ମ୍ୟାଥମେଟିକ୍ସର ଥାକରେ ସାଇନ୍ସର ବହି ନଥିବ କି ସୋସିଆଲ ଷ୍ଟଡିଜ୍ର ବହି ନଥିବ। ସେମିତି ସାଇନ୍ସ ଥାକରେ ମଧ୍ୟ କେବଳ ସାଇନ୍ସର ବହି ଥିବ। ଆଉ number of books in each stack is same, ପ୍ରତି ଥାକରେ ବହି ସଂଖ୍ୟା ସମାନ ରହିବ। ପ୍ରତି ଥାକରେ ବହି ସଂଖ୍ୟା ସମାନ, ଆଉ ପ୍ରତି ଥାକରେ ଗୋଟିଏ ପ୍ରକାର ବହି ମିଳିବ। ତାହେଲେ 240ଟି ମ୍ୟାଥମେଟିକ୍ସ ବହିକୁ କେତେ ଥାକ କରିହେବ ଭାବିଲ? ଆମେ କ'ଣ ଆକୁ କରିପାରିବା ଯେ 100 100 ଟିକିଆ ଥାକ କରିପାରିବା କି ନା? କାହିଁକିନା 240କୁ ଆମେ 100ରେ ହରିପାରିବାନି। ତେଣୁ ଆମେ 240କୁ ଯେଉଁଥିରେ ହରିପାରିବା ସେତିକି ସଂଖ୍ୟକ ବହି ଗୋଟେ ଥାକରେ ରଖିବା, ତା ମାନେ 240ର ଫ୍ୟାକ୍ଟର। ସେମିତି 336 ବହିକୁ, ସାଇନ୍ସ ବହିକୁ ଯେତେବେଳେ ଥାକ କରିବା ତାର ଫ୍ୟାକ୍ଟର, ସେମିତି 96ର ଫ୍ୟାକ୍ଟର। ଯେହେତୁ ଆମର ମିନିମମ୍ ନମ୍ବର ଅଫ୍ ଷ୍ଟାକ୍ସ ଦରକାର, କମ୍ ସଂଖ୍ୟକ ଥାକ ହେବ, ତା ମାନେ ଏଠି ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ପ୍ରତି ଥାକରେ ଆମେ ଯେତେ ଅଧିକ ବହି ରଖିପାରିବା ସେତେ କମ୍ ଥାକ ଆମର ହେବ। ତାହେଲେ ଅଧିକ ବହି, ହାଏଷ୍ଟ କମନ୍ ଫ୍ୟାକ୍ଟର ବାହାର କରିବା। କେମିତି ବାହାର କରିବା? ଡିଫରେନ୍ସ ମେଥଡ଼ରେ କର। ମୁଁ ତୁମକୁ କହିଛି ଆଗରୁ, ଏଇ 240 ଆଉ 336ର ଗ୍ୟାପ୍ କେତେ କହିଲ? ଗ୍ୟାପ୍ଟା ହେଉଛି 96। ତେଣୁ ଗସାଗୁ ହେଇପାରେ 96 ବା ତାର ଫ୍ୟାକ୍ଟର। 96 ହେବ କି? ହେବନି, କାହିଁକିନା 96ର କେତେ ଗୁଣ 240? 96ର ମଲ୍ଟିପୁଲ୍ 240 ନୁହେଁ, ତେଣୁ 96 ହେବନି। ତାହେଲେ ତାର ଗୋଟେ ଫ୍ୟାକ୍ଟର ରହିବା, 2ରେ ହରି ନେବା। 96କୁ 2ରେ ହରିଲେ 48। 48 ହେବ କି? ନିଶ୍ଚୟ ହେବ, କାହିଁକିନା 240କୁ 48ରେ ହରିଲେ, ମାନେ ଯଦି ପ୍ରତି ଥାକରେ 48ଟି ବହି ରଖିବା, 240ଟା ମ୍ୟାଥମେଟିକ୍ସ ବହି କେତେ ଥାକ ହେବ? 240କୁ 48 ରହିଲେ 5 ଥାକ ବହି ନାଇଁ? ତାପରେ 336 ବହିକୁ ଯେତେବେଳେ 48ରେ ହରିବା, ପ୍ରତି ଥାକରେ 48 ରଖିବା, କେତେଟା ଥାକ ହେବ? ଦେଖ, 240ଠାରୁ ଇଏ 96 ବେଶୀ। 96 ମାନେ 48 48 ହେଲେ 2 ଥାକେ ବହି ଅଧିକା ହେବ। ଇଏ 5 ଥାକେ, ଇଏ ହେବ 7 ଥାକେ। ହରିଲେ ମଧ୍ୟ ସେଇଆ ହେବ। 336କୁ 48ର ହର, 7 ହେବ। ଏକକ ଘର ଦେଖ, ଏଠି 6 ଅଛି, ଏଠି 8 ଅଛି। 8କୁ କେତେରେ ଗୁଣିଲେ 6? 8 ସତା 56 ନା, ତେଣୁ 7 ହିଁ ହେବ। ପ୍ଲସ୍ ଆଉ 96ଟା ବହି, ସୋସିଆଲ ଷ୍ଟଡିଜ୍ ବହି କେତେ ଥାକ ହେବ? 48ଟା ଲେଖା ପ୍ରତି ଥାକରେ ରହିବ, ତେଣୁ 2 ଥାକ ବହି। ତେଣୁ ମିନିମମ୍ ନମ୍ବର ଅଫ ଥାକ କେତେ ହେବ? 5 7 12, 2 14। ଅପସନ୍ ଏରେ ଅଛି ଉତ୍ତର, ଅପସନ୍ ଏ। କିନ୍ତୁ ଏଇଠି ଯେଉଁ 48 ଅଛି, ଇଏ କ'ଣ? ପ୍ରତି ଥାକର ବହି ସଂଖ୍ୟା, ଆମର ଯେଉଁ ହାଏଷ୍ଟ କମନ୍ ଫ୍ୟାକ୍ଟର ବାହାରିଲା। ବୁଝିପାରିଲ ତ? ଭଲ ଲାଗୁଛି? ଦେଖିବା ପରବର୍ତ୍ତୀ ପ୍ରଶ୍ନ, 8 ନମ୍ବର, ରେସ୍ ସମ୍ବନ୍ଧୀୟ ପ୍ରଶ୍ନ। ଭିଡ଼ିଓକୁ ପଜ୍ କର, ଆଟେମ୍ପ୍ଟ କର, ଦେଖିବା କରିପାରୁଛ ନା ନାହିଁ। 100 ମିଟର ରେସ୍, ଟୋଟାଲ ଟ୍ରାକ୍ଟା ହେଉଛି 100 metre. A beats B by 20 metre. ଏ ଯେତେବେଳେ 100 ମିଟର ରେସ୍ କମ୍ପ୍ଲିଟ୍ କରୁଛି, ସେତେବେଳକୁ ବି ପଛରେ ଅଛି। କେତେ ମିଟର ପଛରେ? 20 ମିଟର ପଛରେ। ତାମାନେ ସେ 80 ମିଟର କଭର କରିଛି। ତାପରେ ଦେଇଛି ବି ବିଟ୍ ସି ବାଇ 5 ମିଟର। ତାମାନେ ବି ଯେତେବେଳେ ପୁରା 100 ମିଟର କଭର କରିବ, ମାନେ ପୁରା ଶେଷକୁ ଚାଲିଯିବ, ସେତେବେଳକୁ ସି ପହଞ୍ଚିଥିବ କୋଉଠି? 5 ମିଟର କମ୍। ମାନେ ସି ପହଞ୍ଚିଥିବ 95 ମିଟର, ମାନେ ସେ କଭର କରିଥିବ 95 ମିଟର। ଏବେ କେମିତି କରିବା? ଏଠି ବି 80 ମିଟର, ଏଠି 100 ମିଟର। ଏକା କରିବା ପାଇଁ ଚେଷ୍ଟା କରିବା। ଏଇଠି ଦେଖ, ରେସିଓ ଯଦି ନେବା, ୟାକୁ ହରିପାରିବା। 5ରେ 19 ହେଇଗଲା। ୟାକୁ 5ରେ ହରି ନେଲେ 20 ହେଇଗଲା। ତାମାନେ ବି ଯେତେବେଳେ 20 ମିଟର କଭର କରିବ, ସି ସେତେବେଳେ କଭର କରିବ 19 ମିଟର। କିନ୍ତୁ ଆମର ଏଇଟା 80 ହେଲେ ଭଲ, ଆମେ 20କୁ 80 କରିପାରିବା। ତେଣୁ ଆକୁ 4ରେ ଗୁଣି ନିଅ। 4ରେ ଗୁଣି ନେଲେ 19 ଚଉ 76 ଆଉ 20 ଚଉ 80। ଏବେ ଆମେ କହିପାରିବା, ଯେତେବେଳେ ଏ ପୁରା ଦୌଡ଼ି ସାରିଛି, 100 ମିଟର ଅତିକ୍ରମ କରିସାରିଛି, ବି ଅତିକ୍ରମ କରିଥିବ 80 ମିଟର ଆଉ ସି ଅତିକ୍ରମ କରିଥିବ 76 ମିଟର। ତାମାନେ in the same race A beats C by, A C କୁ କେତେ ମିଟର ହରେଇଲା? ଇଏ 100, ଇଏ 76, କେତେ ମିଟର କମ୍? 100ରୁ 76 ଫେରି ନେବା, 24 ହେବ ନା? ଉତ୍ତର କେଉଁ ଅପସନ୍ରେ ଅଛି? ଅପସନ୍ ଡିରେ ଅଛି। ବୁଝିପାରିଲ ତ? ଉତ୍ତର ଯେଉଁମାନେ ଅପସନ୍ ଡି କରିଥିଲ, ଠିକ୍ ଚିହ୍ନଟେ ମାର, ଆଗକୁ ବଢ଼। 9 ନମ୍ବର ପ୍ରଶ୍ନ ତୁମ ସାମ୍ନାରେ, ପଢ଼ାଉ କରିବା ପାଇଁ ଚେଷ୍ଟା କର। ଗୋଟେ ଛାତ୍ରର ସ୍ପିଡ୍ ଯଦି 5 କିଲୋମିଟର ପର ଆୱାର ହୁଏ, ତାହେଲେ ତା ସ୍କୁଲକୁ ପହଞ୍ଚେ ସେ 7ଟା ବେଳେ। ଯଦି 6 କିଲୋମିଟର ପର ଆୱାର, ମାନେ ଟିକେ ସ୍ପିଡ୍ ବଢ଼େଇ ଦିଏ, ତାହେଲେ 15 ମିନିଟ୍ ଏର୍ଲିୟର ପହଞ୍ଚିବ, ଆଗୁଆ ପହଞ୍ଚିବ। ତାହେଲେ ଟାଇମ୍ ଗ୍ୟାପ୍ କେତେ? 15 ମିନିଟ୍ ନାଇଁ? ଭାବ, ଏଇ କୋଶ୍ଚିନ୍ଟାରେ କେମିତି କରିବା? ମାନେ ଯେଉଁ ପଚାରିଛି ହୋମ୍ ଆଉ ସ୍କୁଲ ଭିତରେ ଡିଷ୍ଟାନ୍ସ କେତେ, କେମିତି କରିବା? ଏଇ ଯେଉଁ 5, ଏଇ ଯେଉଁ 6 ସ୍ପିଡ୍, ତାର ଲସାଗୁ ନେଇଯିବା। 5 6ର ଲସାଗୁ 30 ମିଟର, 30 କିଲୋମିଟର ନାଇଁ? 30 କିଲୋମିଟର। ଯଦି 30 କିଲୋମିଟର ଡିଷ୍ଟାନ୍ସ ହୁଏ, ଆମେ ମନେକର ଭାବିଲେ ଯେ ହୋମ୍ ଆଉ ସ୍କୁଲ ଭିତରେ ଡିଷ୍ଟାନ୍ସ ହେଲା 30 କିଲୋମିଟର। 30 କିଲୋମିଟରକୁ 5 କିଲୋମିଟର ପର ଆୱାର ସ୍ପିଡରେ ଗଲେ 30 ବାଇ 5 କରିନେଲେ ଯେଉଁ 6 ହବ, 6 ଘଣ୍ଟା ତାକୁ ଲାଗିବ। ଆଉ ଯଦି ସ୍ପିଡ୍ 6 କିଲୋମିଟର ପର ଆୱାର ହୁଏ, ତାକୁ କେତେ ସମୟ ଲାଗିବ ନା 30 କିଲୋମିଟର, ତାକୁ 6 କିଲୋମିଟର ପର ଆୱାର ସ୍ପିଡରେ ଗଲେ 30 ବାଇ 6 ମାନେ 5 ଘଣ୍ଟା ଲାଗିବ। ତାହେଲେ ଟାଇମ୍ ଗ୍ୟାପ୍ କେତେ? 6 ମାଇନସ୍ 5 ମାନେ 1 ଆୱାର। ଯେତେବେଳେ 1 ଆୱାର, ସେତେବେଳେ ଡିଷ୍ଟାନ୍ସ ହେଉଛି ଆମେ ଯେଉଁ 30 କିଲୋମିଟର ନେଇଥିଲେ। କିନ୍ତୁ ଆମର ଟାଇମ୍ ଗ୍ୟାପ୍ ହେଉଛି 15 ମିନିଟ୍, କାହିଁକିନା ସେ 15 ମିନିଟ୍ ଏର୍ଲିୟର ପହଞ୍ଚି। 7ଟାରେ ପହଞ୍ଚୁଥିଲା ଆଗଥରକ, ଏବେ ପହଞ୍ଚି 15 ମିନିଟ୍ ଏର୍ଲିୟର। ତାହେଲେ 15 ମିନିଟ୍ ଯେତେବେଳେ ଟାଇମ୍ ଗ୍ୟାପ୍, ସେତେବେଳେ ଡିଷ୍ଟାନ୍ସ କେତେ ହେଇଥିବ? ଘଣ୍ଟାକର କେତେ ଭାଗରୁ ଭାଗେ 15 ମିନିଟ୍? ଚାରି ଭାଗରୁ ଭାଗେ ନା? ମାନେ 4ରେ ହରାଇଛି। ତାହେଲେ ଆକୁ ମଧ୍ୟ 4ରେ ହରିନିଅ। 30କୁ 4ରେ ହରିଲେ କେତେ ହେବ? ତାକୁ 2ରେ କାଟିପାରିବା। ଯେତେବେଳେ 30କୁ 4ରେ ହରୁଛେ, 2ରେ କାଟିଲେ 15, ତାକୁ 2ରେ କାଟିଲେ 2। 15 ବାଇ 2 ମାନେ 7.5। କେଉଁ ଅପସନ୍ ଅଛି? ଅପସନ୍ ଡିରେ ଅଛି। ଅପସନ୍ ଡି ହେଉଛି ପ୍ରଶ୍ନ ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ଏଇ ଯେଉଁ ଡେସିମାଲ ରିପ୍ରେଜେଣ୍ଟେସନ, ତାକୁ ନ୍ୟାସନାଲ ନମ୍ବର କରିବା, ପରିମେୟ ସଂଖ୍ୟା କରିବା, କେତେ ତ କେତେ ହବ? ଏଠି ଦେଖ, ଏଇ 2 ଆଉ 4 ଉପରେ ଗାର ଅଛି। ଏ ପୌନପୁନିକ ସଂଖ୍ୟାଟିଏ ବାରମ୍ବାର 2 4 2 4, ଏଇଟା ରିପିଟ୍ ହବ। ମାନେ 0.1 2 4 2 4 2 4, ଏମିତି ହିଁ ଚାଲିବ। ୟାକୁ ନ୍ୟାସନାଲ ନମ୍ବର କଲେ କ'ଣ ହବ, କେମିତି କରିବା? ନିଶ୍ଚୟ ଜାଣିଥିବ। କ'ଣ କରିବା ନା ଏଇ 124 ପୁରା ଲେଖିନେବା। ରିପିଟ୍ ଯାହା ନ ହେଇଛି, କି ରିପିଟ୍ ହେଇନି? ଏଇ ଏକଟା ରିପିଟ୍ ହେଇନି। 2 4 2 4 ରିପିଟ୍ ହେଇଛି। ତାହେଲେ ଏକ ଫେଡ଼ି ନେବା। ବିଭକ୍ତ ଯେତେଟା ଅଙ୍କ ରିପିଟ୍ ହେଇଛି, କେତେଟା ଅଙ୍କ ରିପିଟ୍ ହେଇଛି? 2 4, ଦୁଇଟା ଅଙ୍କ। ତାହେଲେ ଦୁଇଟା ନ ଲେଖି ନେବା। ଯୋଉଟା ରିପିଟ୍ ହେଇନି, ଗୋଟିଏ ରିପିଟ୍ ହେଇନି, ତା ପାଇଁ ଗୋଟିଏ ହିଁ ଶୂନ ଦେବା। ଦୁଇଟା ରିପିଟ୍ ନ ହେଇଥିଲେ ଦୁଇଟା ଶୂନ ଦେଇଥାନ୍ତେ। ଏବେ ଏଇଟା ହେଇଗଲା କେତେ? 123 ବାଇ 990। ଦେଖିଲ, ହରିହବ କି? 3 2 5 1 6, ମାନେ 3 ହରିହବ। 3 ହରି ନେଲେ କେତେ ହବ? 3 ଚଉ 12, 3 କେ 3 41। ଏଇଟା ତ 3 ହରିହବ। 3 ହରି ନେଲେ 330। ତାହେଲେ 41 ବାଇ 330 ଅପସନ୍ ବିରେ ଅଛି। ନିଶ୍ଚୟ କରିଥିବ ଭାବୁଛି। ଯଦି କରିଥିଲ, ଠିକ୍ ଚିହ୍ନ ମାର, ଆଗକୁ ବଢ଼। 11 ନମ୍ବର ପ୍ରଶ୍ନ, ପଢ଼ା ଆଉ କରିବା ପାଇଁ ଚେଷ୍ଟା କର। ପ୍ରଶ୍ନ ଦେଇଛି, ଏ ବି ସି ତିନି ଜଣ ମଧ୍ୟରେ ଟଙ୍କା ବଣ୍ଟା ହେଇଛି କୋଉ ରେସିଓରେ? 16:17:18। ଯଦି ସି ତା ଭାଗରୁ, ତା ସେୟାରରୁ 1800 ଟଙ୍କା ଦେଇଦିଏ କାହାକୁ? ବି କୁ, ତାହେଲେ ନୂଆ ରେସିଓ ହେଇଯିବ 17:19:18। ପଚାରିଛି କେତେ ଟଙ୍କା ବଣ୍ଟା ଯାଇଥିଲା। ମନେକର ଯେଉଁ ଟଙ୍କା ବଣ୍ଟା ହେଇଥିଲା, ଇଏ 16 ଗୁଣା ପାଇଛି, ଆମେ କହିବା 16 ଏକ୍ସ ଟଙ୍କା ପାଇଛି। ବି ପାଇଛି 17 ଏକ୍ସ ଟଙ୍କା ଆଉ ସି ପାଇଛି 18 ଏକ୍ସ ଟଙ୍କା। ଯେତେବେଳେ ସି ତା ଭାଗରୁ 18 ଟଙ୍କା ଦେଇଦେଉଛି, 1800 ଟଙ୍କା କମିଯିବ। ତାମାନେ 18 ଏକ୍ସ ମାଇନସ୍ 1800, ଏଇଆ ତ କଥା। ବାଇ ବିର କଥା ଆମେ ଭାବିବା। ବିର ଥିଲା 17 ଏକ୍ସ, ସେ 1800 ଟଙ୍କା ପାଇଲା ପରେ ତାର ବଢ଼ିଯିବ। ତେଣୁ 17 ଏକ୍ସ ପ୍ଲସ୍ 1800। ନୂଆ ଯେଉଁ ଅନୁପାତ ହେଲା, ଆମେ କେବଳ ବି ଆଉ ସି ଉପରେ କନସେନ୍ଟ୍ରେଟ୍ କରିବା।
ଏଇଟା ହେଉଛି ସିର କଥା। ତେଣୁ ସିର ଯେଉଁ 18, ତାକୁ ଆଗେ ଲେଖିବା। 18 ଗୁଣ ହେଇଯିବ ତା ପଇସା, ଆଉ ବିର ହେଇଯିବ 19 ଗୁଣ। ଏବେ ଆକୁ ସଲ୍ଭ କରିବା, ଏକ୍ସର ମୂଲ୍ୟ ପାଇବା। କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ପଣିକିଆ ଗୁଣ। 19କୁ 18ରେ ଗୁଣିବା। 19କୁ 18ରେ ଗୁଣିଲେ କେତେ? ଦେଖ, 19କୁ 18ରେ ଗୁଣିବା ମାନେ ଆମେ 18କୁ 18ରେ ଗୁଣ, ତାପରେ 1ରେ ଗୁଣି ନେଇକି ମିଶେଇଦେବା। ଏଇ 19ଟାକୁ ଆମେ ଭାଗ କଲେ 18 ପ୍ଲସ୍ 1। ତାପରେ 18କୁ 18ରେ ଗୁଣିବା। 18 ସ୍କୋୟାର ତୁମେ ଜାଣିଛ 324, ପ୍ଲସ୍ 18କୁ 1ରେ ଗୁଣିଲେ 18। 324ରେ 18 ମିଶେଇଲେ, 324ରେ 20 ମିଶେଇଲେ କେତେ? 324ରେ 20 ମିଶେଇଲେ 344, କିନ୍ତୁ 18 ମିଶେଇବା କଥା। ତାହେଲେ 344ରୁ 2 ଫେଡ଼ି ଦିଅ, 342 ଏକ୍ସ। ବୁଝିପାରିଲ ତ? ଏଠି ମାଇନସ୍ କେତେ? 19 ଇଣ୍ଟୁ 1800। ସେମିତି ଲେଖିଥାଅ, ଆଗକୁ ସୁବିଧା ହେବ। ଏଠି ଏଇ ଯେଉଁ 18କୁ 17 ଏକ୍ସରେ ଗୁଣିଲେ କେତେ ହେବ? 18କୁ 17 ଏକ୍ସରେ ଗୁଣିଲେ କେତେ ହେବ? ନା, 17ଟା ଆମେ ଭାବିପାରିବା 18 ମାଇନସ୍ 1। ତାହେଲେ 18କୁ 18ରେ ଗୁଣିଦେଲେ 324 ମାଇନସ୍ 18 କେ 18। 324ରୁ 18 ଗଲେ 306 ଏକ୍ସ ପ୍ଲସ୍ ଏଇଟା କେତେ ହେବ? 18 ଇଣ୍ଟୁ 1800। ଏଇଠି ଲେଖିନେଲି 18 ଇଣ୍ଟୁ 1800। ଏବେ ଏକ୍ସ ବାଲା ଗୋଟେ ପଟକୁ ଆଣ ହରି। 342 ଏକ୍ସ ମାଇନସ୍ 306 ଏକ୍ସ କେତେ ହେବ? 42ରୁ 6 ଗଲେ 300, 300 ତ ସବୁଥିରେ ଅଛି। 42ରୁ 6 ଗଲେ 36 ଏକ୍ସ is equal to, ଏଇଟା ମାଇନସ୍ ଏପଟେ ଗଲେ ପ୍ଲସ୍ ହେବ, 18 ଇଣ୍ଟୁ 1800 ପ୍ଲସ୍ 19 ଇଣ୍ଟୁ 1800। ତାହେଲେ 1800 କମନ୍ ନେଇଗଲେ କେତେ ହେବ? 19 ପ୍ଲସ୍ 18 ମାନେ 37। ଏବେ ଦେଖ, ୟାକୁ 18ରେ ହରିନେଲେ 2, ୟାକୁ 18ରେ ହରିନେଲେ କେତେ? 100। ଏବେ ୟାକୁ 2ରେ ହରିନେଲେ ଏଇଟା ହେଲା 50। 37କୁ 50ରେ ଗୁଣିଲେ ଯାହା, ଏଇଟା ହେଉଛି ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟ ତାହେଲେ କେତେ? 37 ଗୁଣନ 50 ଯାହା। 37 ଗୁଣନ 50 କେତେ ହେବ? 100ରେ ଗୁଣିକି ଅଧା କରିଦେଲେ ହେବ। 37ର ଅଧା, 37ର ଅଧା 1850। ଏକ୍ସର ମୂଲ୍ୟ ହେଲା 1850। ଆମର କେତେ ଟଙ୍କା ବଣ୍ଟା ହେଇଥିଲା? କେତେ ଟଙ୍କା ବଣ୍ଟା ହେଇଥିଲା? 16 X plus 17 X plus 18 X କେତେ ହେବ? ଏଇ ମଝିଟାର 3 ଗୁଣ ନାଇଁ? 16, 17, 18, କ୍ରମିକ ସଂଖ୍ୟା ତିନୋଟି ମିଶିଲେ କ'ଣ ହେବ? ମଝିର 3 ଗୁଣ, ମାନେ 51 ଏକ୍ସ। 51 ଇଣ୍ଟୁ ଏକ୍ସ ମାନେ 51 ଇଣ୍ଟୁ 1850 ଗୁଣି ନେଲେ ଆମର ଉତ୍ତର ମିଳିଯିବ। 1850ର 50 ଗୁଣ ଆଉ 1 ଗୁଣ, 50 ଗୁଣ ଏମିତି ଗୁଣି ନେବା। ଦେଖ, 50 ଗୁଣ ମାନେ ଶୂନ ତ ଆଉ ଗୋଟେ ଲାଗିବ, ତେଣୁକରି ଶୂନ ଲଗେଇଦେବା, ଡବଲ ଶୂନ। ଗୋଟେ ଶୂନ ଥିଲା, 50ର ଗୋଟେ ଶୂନ ଲଗେଇଦେଲେ। ତାପରେ 5 ପଞ୍ଚା 25, 2 ନେଲା। ତାପରେ 5 ପଞ୍ଚା 40, 2 42, 4 ନେଲା, 5 କେ 5 4 9। ପ୍ଲସ୍ ଏଇ ଯେଉଁ 1 ଗୁଣ କାହାର? 1850ର 1 ଗୁଣ। ତାହେଲେ ଏଇଠି 1850 ହେଇଗଲା, ଏଇ ତ 50 ହିଁ ରହିବ। ତାପରେ 5 8 13, ମାନେ 3 ହିଁ ରହିବ। ତୁମକୁ ସବୁ ଅପସନରେ ଶତକରେ 3 ଅଛି। ହଉ, 5 8 13, 3 ରଖି 1 ନେଲା, 2 1 3 1 4, 4 ରହିବ। ଗୋଟିଏ ଅପସନରେ ଅଛି ନା? ଏଠି 6 ଅଛି, ଏଠି 3 ଅଛି, ଏଠି 5 ଅଛି। ତେଣୁ ଉତ୍ତର ଅପସନ୍ ବି। ବୁଝିପାରିଲ? ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି, ଆଉ ସେ ପ୍ରଶ୍ନ ଠିକ୍ ଉତ୍ତର କରିପାରୁଛ ନା ନାହିଁ। ଏଇ ଯେଉଁ ଫ୍ରାକ୍ସନ୍ ସବୁ ଦେଇଛି, ତା ଭିତରୁ ଲାର୍ଜେଷ୍ଟ କିଏ ପଚାରିଛି, କରିବା ପାଇଁ ଚେଷ୍ଟା କର। ଫ୍ରାକ୍ସନ୍, ଆଉ ଏସବୁ ଫ୍ରାକ୍ସନ୍ ନେଗେଟିଭ୍ ଅଛି। ତୁମେ ଜାଣିଛ ନେଗେଟିଭ୍ ସଂଖ୍ୟା ଭିତରେ କିଏ ବଡ଼? ଯିଏ ସାନ ଦେଖାଯାଉଥିବ। ମନେକର ଆମେ କହିବା -2, -3। ୟା ଭିତରେ ଯଦି ମାଇନସ୍କୁ ଆମେ କନସିଡର ନ କରିବା, 2 ଆଉ 3 ଭିତରେ କିଏ ବଡ଼ କହିଲ? 3 ବଡ଼ ଦେଖାଯାଉଛି ନା? ପ୍ରକୃତରେ ସିଏ ସାନ, ମାନେ ସିଏ ମାନେ -3 ସାନ ହେବ -2 ଠାରୁ। କାହିଁକିନା ସଂଖ୍ୟା ରେଖାରେ ଯେତେବେଳେ ଶୂନ ଏଠି ନେଉଛେ, ଏଠି ରହିଲା -1, ଏଠି ରହିଲା -2, ତାପରେ ଏଠି -3। -3 ଆଉ -2 ଭିତରେ ଯିଏ ଡାହାଣରେ ସିଏ ବଡ଼। ତେଣୁ -2 ବଡ଼। ଛୋଟ ଦେଖାଯାଉଛି 2 ଛୋଟ 3 ଠାରୁ, କିନ୍ତୁ ସିଏ ବଡ଼। ତାହେଲେ ଏଠି ସେମିତିଆ, ଏଠି ଲାର୍ଜେଷ୍ଟ ପଚାରିଛି, ତାହେଲେ ମାଇନସ୍କୁ ଇଗ୍ନୋର କର। ଯିଏ ତୁମକୁ ସ୍ମଲ୍ ଦେଖାଯାଉଥିବ ସିଏ ହିଁ ବଡ଼। ସ୍ମଲ୍ କିଏ? 1କୁ 100ରେ ହରିଲେ ନା 1କୁ 10,000 ହରିଲେ ନା 1କୁ 1000 ହରିଲେ ନା 1କୁ 10ରେ ହରିଲେ? ନିଶ୍ଚୟ ହରର ମୂଲ୍ୟ ବଢ଼ିଗଲେ ସେ ସ୍ମଲ୍। ତେଣୁ 1 ବାଇ 10,000 ଏଇଟା ହିଁ ସ୍ମଲ୍, କିନ୍ତୁ ସେଥିରେ ମାଇନସ୍ ଲଗେଇଦେଲେ ସିଏ ସବୁଠାରୁ ବଡ଼ ହେଇଯିବ। ଅପସନ୍ ବି ଏ ପ୍ରଶ୍ନ ଠିକ୍ ଉତ୍ତର। ଏମିତି କିଛି ହାଲକା ଫୁଲକା ପ୍ରଶ୍ନ ବି ଆସିବ, କିନ୍ତୁ କେହି କେହି ବି ଏ ପ୍ରଶ୍ନର ଉତ୍ତର ଜଲ୍ଦବାଜିରେ ଭୁଲ କରିଦେଇଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଠିକ୍ କରିପାରୁଛ ନା ନାହିଁ। ଟାଇମ୍ ଆଣ୍ଡ ୱାର୍କର ପ୍ରଶ୍ନ କ'ଣ ଦେଇଛି, କ'ଣ ଡାଟା ଦେଇଛି ପଢ଼, ଆଉ କ'ଣ ପଚାରିଛି କରିବା ପାଇଁ ଚେଷ୍ଟା କର। ଭିଡ଼ିଓକୁ ପଜ୍ କରିନେଇ। ଏ କାମ କରୁଛି, 9 ଦିନ ପରେ ଛାଡ଼ିକି ଚାଲି ଯାଉଛି। ଯଦି ଏ ଦିନକୁ ଏ ୟୁନିଟ୍ କାମ କରେ, ସ୍ମଲ୍ ଏ ନେଲି, ତାହେଲେ 9 ଦିନରେ ସେ କରିଥିବ 9 ଏ ୟୁନିଟ୍ କାମ। ପ୍ଲସ୍ ବି ତାପରେ ରିମେନିଂ କାମକୁ 24 ଦିନରେ ସାରୁଛି। ତାହେଲେ ବି ଯଦି ଦିନକୁ ସ୍ମଲ୍ ବି ୟୁନିଟ୍ କାମ କରୁଥିବ, ତାହେଲେ 24 ଦିନରେ 24 ବି କାମ କରୁଥିବ। ଏଇ ଟୋଟାଲ କାମଟା ହେଲା 1। ସେମିତି ଏଠି ଦେଲା ଗୋଟେ data, had A left the work After working for 13 days, 13 ଦିନ କାମ କଲା ପରେ ଯଦି ଏ ଛାଡ଼ିକି ଯାଇଥାନ୍ତା ହାରି, ତାହେଲେ ବି କରିଥାନ୍ତା ରିମେନିଂ ୱାର୍କ 18 ଦିନରେ। ତା ମାନେ ଏ କରିଥାନ୍ତା 13 ଦିନ, ମାନେ 13 ଏ ପ୍ଲସ୍ ବି କରିଥାନ୍ତା 18 ଦିନ, ମାନେ 18 ବି is equal to ମଧ୍ୟ 1। ଟୋଟାଲ କମ୍ପ୍ଲିଟ୍ କାମ ବି ସରିଥାନ୍ତା। ତାହେଲେ ଏଇ ଇକ୍ୱେସନ୍ ସଲ୍ଭ କଲେ ଆମେ ଏ ଆଉ ବିର ମୂଲ୍ୟ ପାଇବା, ଯାହା ଦେଇଛି କରିବା ପାଇଁ ସହଜ ହେଇଯିବ। ଦେଖ, ଆମେ ଯଦି ଏଇ ଇକ୍ୱେସନ୍ରୁ, ଏଇ ସେକେଣ୍ଡ ଇକ୍ୱେସନ୍ରୁ ଫାର୍ଷ୍ଟ ଇକ୍ୱେସନ୍ ଫେଡ଼ିବା, କ'ଣ ହେବ କହିଲ? 13 ଏରୁ 9 ଏ ଗଲେ 4 ଏ। ସେମିତି 18 ବିରୁ 24 ବି ଗଲେ ମାଇନସ୍ 6 ବି is equal to 1ରୁ 1 ଗଲେ 0। ତା ମାନେ 4 ଏ is equal to 6 ବି। ତାହେଲେ ଏ ବାଇ ବି କେତେ ହେବ? ଏ ବାଇ ବି ହେବ 6 ବାଇ 4। ଦୁଇରେ କାଟିନେଲେ 3, ଦୁଇରେ କାଟିନେଲେ 2। ତାମାନେ ଏ ର ଏଫିସିଏନ୍ସି ହେଉଛି 3 ଗୁଣା। ମାନେ ଏ 3 ୟୁନିଟ୍ କାମ କଲା ବେଳକୁ ବି କରିବ 2 ୟୁନିଟ୍ କାମ। ଏହା ତ କଥା। ଦେଖ, ତାହେଲେ ଟୋଟାଲ କାମଟା କେତେ ୟୁନିଟ୍ ଏଇଠୁ ହିସାବ କରିନେବା। ଏ ର ମୂଲ୍ୟ ମନେକର 3 ଆମେ ଭାବିପାରିବା। ଏଠି 9 30 27, ଏଠି ଏ ର ମୂଲ୍ୟ ବସେଇଲେ 27 ପ୍ଲସ୍ ବି ର ମୂଲ୍ୟ ବସେଇବା 2, 24 ଦୁଣେ 48, 27 ଆଉ 48, ଇଏ ହେଉଛି ଟୋଟାଲ କାମ ନାଇଁ। ତାକୁ ଏ ଆଉ ବି ମିଶିକରି କେତେ ଦିନ କରିବେ? ମିଶିକରି କଲେ ଦିନକରେ ସେମାନେ କରିବେ ଇଏ 3 ୟୁନିଟ୍, ଇଏ 2 ୟୁନିଟ୍, 5 ୟୁନିଟ୍ କାମ କରିବେ। ତାହେଲେ ମିଶିଲେ ସେମାନେ 5 ୟୁନିଟ୍ କାମ କରିବେ। ଟୋଟାଲ ହେଉଛି 27 ପ୍ଲସ୍ 48 ଯେତେ, ସେତିକି ୟୁନିଟ୍ କାମ କେତେ ମିଶେଇ ଦିଅ। 8 ସାତେ 15, 1 ନେଲା 4 2 6 1 7। ଟୋଟାଲ କାମ ହେଲା 75 ୟୁନିଟ୍। ଦିନକୁ 5 ୟୁନିଟ୍ ଲେଖା କଲେ 75କୁ 5 ହେଲେ 15, 15 ଦିନ ଲାଗିବ। ଅପସନ୍ ବିରେ ଅଛି ଠିକ୍ ଉତ୍ତର, ଅପସନ୍ ବି। ପ୍ରଶ୍ନଟି ବଡ଼ ଥିଲା, ଯେଉଁମାନେ ଦେଖିକି ଡରି ଯାଇଥିବ ସେମାନେ ନିଶ୍ଚୟ କରିପାରିନଥିବ। 14 ନମ୍ବର ପ୍ରଶ୍ନ, ଆଜିର ଲାଷ୍ଟ ବଟ୍ ୱାନ୍ କୋଶ୍ଚିନ୍ ଦେଇଛି ଇନଷ୍ଟଲମେଣ୍ଟର କଥା। କ'ଣ ଡାଟା ଦେଇଛି ଦେଖ, କରିବା ପାଇଁ ଚେଷ୍ଟା କର। କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 5%, କମ୍ପାଉଣ୍ଡେଡ୍ ଆନୁଆଲି। 5%କୁ ଆମେ ଲେଖିପାରିବା 5 ବାଇ 100, ମାନେ 1 ବାଇ 20, 1 ବାଇ 20। ତା ମାନେ 20, ସେଥିରେ ସୁଧ ମିଶିକି ବର୍ଷ ଶେଷକୁ କେତେ ହେଇଯିବ? 21। ମାନେ ଯଦି 20 ଟଙ୍କା ଆମକୁ ଏବେ ଦେବା କଥା, ଯଦି ବର୍ଷ ଶେଷରେ ଦେବା, ଆମକୁ 21 ଟଙ୍କା ଦେବାକୁ ପଡ଼ିବ। କିନ୍ତୁ ଏଠି କ'ଣ କହିଛି? ଦୁଇଟା ଆନୁଆଲ ଇନଷ୍ଟଲମେଣ୍ଟ, ମାନେ 2 ବର୍ଷରେ ସେଟା ଦୁଇଥର ଇନଷ୍ଟଲମେଣ୍ଟ ଦେଇକି ସୁଝା ହେଇଛି, ଆଉ ପ୍ରତିଟି ଇନଷ୍ଟଲମେଣ୍ଟ 1764 ଏହା ଦେଇଛି। ତାହେଲେ ଏଇଠି ଯଦି ଆମେ ସ୍କୋୟାର କରିନେବା, ମାନେ 400 ଟଙ୍କା ଯଦି ଏବେ ଇନଭେଷ୍ଟ କଲେ 2 ବର୍ଷ ପରେ କେତେ ହେଇଯିବ ତା ମୂଲ୍ୟ? 441 ଟଙ୍କା। ଏହା ତ କଥା। କିନ୍ତୁ ଇନଷ୍ଟଲମେଣ୍ଟ ହେଉଛି ସମାନ, ମାନେ ଆମେ ଯଦି ବର୍ଷ ଶେଷରେ ଦେଇଥାନ୍ତେ 20 ଟଙ୍କା ଏବେ ଇନଭେଷ୍ଟ କରାହେଇଛି ବା କାହାଠୁ ଆଣିଛେ ଧାର, ତାହେଲେ 21 ଟଙ୍କା ଦେବାକୁ ପଡ଼ିଥାନ୍ତା। ଯଦି 400 ଟଙ୍କା ଏବେ ଧାର ଆଣିଛେ, 2 ବର୍ଷ ପରେ ଦେଲା ଆସୁ ସେ ହେଇଯାଇଥିବ 441। ଏ ଦୁଇଟା ସମାନ ନାହିଁ। ତାକୁ ସମାନ କରିବା କେମିତି କରିବା? ତାକୁ 21ରେ ଗୁଣି ନିଅ। ଏବେ ହେଇଯିବ ଏଇଟା କ'ଣ? ଏଇଟା 20କୁ 21ରେ ଗୁଣିଲେ 21 ଦୁଣେ 42, 420 ଟଙ୍କା। ମାନେ 420 ଟଙ୍କା ଆଣିଲେ ଏଇଟା ଦେବାକୁ ପଡ଼ିବ 441 ଟଙ୍କା ବର୍ଷ ଶେଷକୁ। ଏବେ ସମାନ ହେଇଗଲା, ଏଇଟା 441, ଏଇଟା 441। ଦେଖିଲ, ଏଠି ଇନଷ୍ଟଲମେଣ୍ଟ ହେଲା 441, ଏଠି ମଧ୍ୟ 441, ଦୁଇଟା ଇନଷ୍ଟଲମେଣ୍ଟ। କିନ୍ତୁ କେତେ ଟଙ୍କା ଏଠି? 420 ଆଉ 400, ମାନେ 820 ଟଙ୍କା ଆଣିଲେ ତାକୁ ଦୁଇଟା ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ। ପ୍ରଥମ ଇନଷ୍ଟଲମେଣ୍ଟ 441, ଦୁଇଟା ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ମଧ୍ୟ 441, ଦୁଇଟା ଇନଷ୍ଟଲମେଣ୍ଟ 441 ଲେଖା। କିନ୍ତୁ ଏଠି ଦେଇଛି କେତେଟା ଇନଷ୍ଟଲମେଣ୍ଟ? ଦୁଇଟା ଇନଷ୍ଟଲମେଣ୍ଟ, କିନ୍ତୁ ଟଙ୍କା ହେଉଛି 1764 ଟଙ୍କା। ତା ମାନେ କେତେ ଗୁଣ? 4 ଗୁଣ ନା? ତାହେଲେ ଏଇଟା ମଧ୍ୟ 4 ଗୁଣ ଟଙ୍କା ହେଇଥିବ। ସମ୍ ବରୋଡ କେତେ ଟଙ୍କା ଧାର ଆଣିଥିବ? 4 ଗୁଣା, 820ର 4 ଗୁଣା, 820ର 4 ଗୁଣା 0, 4 ଦୁଣେ 8 ଆଉ 8 ଚଉ 32, 3280। ଅପସନ୍ ସିରେ ଅଛି। ଯେଉଁମାନେ ସି କରିଛ, ଠିକ୍ ଚିହ୍ନ ମାର, ଆଗକୁ ବଢ଼। ଲାଷ୍ଟ କୋଶ୍ଚିନ୍ ତୁମ ସାମ୍ନାରେ, କରିବା ପାଇଁ ଚେଷ୍ଟା କର। କରିନେଲ? 70% ଆର୍ଟିକିଲ୍ସକୁ ପ୍ରଫିଟ୍ରେ ବିକ୍ରି କରାହେଇଛି। କେତେ ପରସେଣ୍ଟ ପ୍ରଫିଟ୍? 20% ପ୍ରଫିଟ୍। ରିମେନିଂ ଆର୍ଟିକିଲ୍ସ ମାନେ 30% ଆର୍ଟିକିଲ୍ସ। 100% ହେଲା ଟୋଟାଲ ଆର୍ଟିକିଲ୍ସ, ସେଥିରୁ 70% ଗଲେ 30% ଆର୍ଟିକିଲକୁ ଲସ୍ରେ ବିକ୍ରି କରାହେଇଛି, 10% ଲସ୍। ତାହେଲେ ଯଦି ଆମେ ରେସିଓ ନେଇଯିବା 70% ଆଉ 30%, ତାହେଲେ କେତେ ହେବ? 7 3। ଆମେ ଭାବିପାରିବା ମନେକର 10ଟା ଆର୍ଟିକିଲ, ତାହେଲେ ତାର 70% ହେବ 7 ଆଉ 30% ହେବ 3। ଏଇ 7ଟା ଆର୍ଟିକିଲକୁ ପ୍ରଫିଟ୍ରେ ବିକ୍ରି କରାହେଇଛି, 20% ପ୍ରଫିଟ୍। ତାହେଲେ 7କୁ 20ରେ ଗୁଣିଲେ କେତେ ହେବ? 140 ନାଇଁ? ଏଇଟା ହେଲା ପ୍ରଫିଟ୍, ତେଣୁ ପ୍ଲସ୍ ଲେଖିପାରିବା। କିନ୍ତୁ ଏଇ ଯେଉଁ ତିନିଟା ଆର୍ଟିକିଲକୁ ପ୍ରତିଟିକୁ 10% ଲସ୍ରେ ବିକ୍ରି କରାହେଇଛି, ମାନେ ମାଇନସ୍ ହେବ। ମାଇନସ୍ ଏଇ ଯେଉଁ 3 ଦଶା 30 ନାଇଁ, ମାଇନସ୍ 30%। ତାହେଲେ କେତେ ହେଲା? 140%ରୁ 30% ଗଲେ 110% ନାଇଁ? ଏଇଟା ହେଉଛି ପ୍ରଫିଟ୍। ସେଇଆ ପଚାରିଛି, ଓଭରଅଲ୍ ପ୍ରଫିଟ୍ କେତେ ପରସେଣ୍ଟେଜ କେତେ? 10ଟା ଆର୍ଟିକିଲ, ତେଣୁ ଆକୁ 10ରେ ହରିନେବା।
10ରେ ହରିନେଲେ ଶୂନ କଟିଗଲା, 11% ହେବ ଓଭରଅଲ୍ ପ୍ରଫିଟ୍ ପରସେଣ୍ଟେଜ। ଅପସନ୍ ଡିରେ ଅଛି ଠିକ୍ ଉତ୍ତର, ଅପସନ୍ ଡି। ଯେଉଁମାନେ କରିପାରିଥିଲ, ଠିକ୍ ଚିହ୍ନଟି ମାର। ଏବେ ଗଣିବା ସମୟ। 15ଟି ପ୍ରଶ୍ନ ଥିଲା, କେତୋଟି ପ୍ରଶ୍ନ ଠିକ୍ ଭାବରେ ତୁମେ ଉତ୍ତର କରିପାରିଲ ଗଣିବା ପାଇଁ ଚେଷ୍ଟା କର। ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ, କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ଆଜିର ଭିଡ଼ିଓରୁ ଯଦି କିଛି ଶିଖିବାକୁ ମିଳିଥାଏ, ତାହେଲେ ମୋର ପରିଶ୍ରମ ସାର୍ଥକ ହେଲା ବୋଲି ମୁଁ ଭାବିବି। କମେଣ୍ଟ ସେକ୍ସନରେ ଜଣେଇବ ଭିଡ଼ିଓ କେମିତି ଲାଗିଲା ଆଉ କ'ଣ ଭିଡ଼ିଓ ନେକ୍ସଟ କରିବା ଦରକାର। ଜଣେଇଲେ ସେଇ ଅନୁସାରେ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ତାହେଲେ ତୁମ କମେଣ୍ଟ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.